ଜଳୁଛି?
ତମେ ନିଜେ ଜାଳିଥିଲ ନା ନାନୀ?
ହେଇ ଦେଖ, ଏମିତି କେବେ ଜବାବ ଦବୁନି, ଏଇଟା ଭଦ୍ରାମି ନୁହେଁ।
ହଉ ନାନୀ।
ତତେ ଯେମିତି ମତେ ଆଉ ଗାଳି ଦବାକୁ ନ ପଡେ।
ନା ନାନୀ।
ଆଚ୍ଛା, ଏତେ ବେଳ ହେଲାଣି, କାଇଁ ଭାଇଙ୍କର ଦେଖା ନାହିଁ? ଭାଇ କୁଆଡେ ଗଲେ?
ନାନୀ।
ଭାଇ କୁଆଡେ ଯାଇଛନ୍ତି ତତେ କହିକି ଯାଇଛନ୍ତି କିରେ?
ନା ନାନୀ।
ଭାଇ କୁଆଡେ ଯାଇଛନ୍ତି ତତେ କିଛି କହିକି ଯାଇନାହାନ୍ତି?
ହଁ ନାନୀ।
ହଁ ନାନୀ, କିରେ କହୁନୁ କାହିଁକି ତାହେଲେ?
ନାନୀ ପଚାରି ନାହାନ୍ତି ନାନୀ।
ମୂର୍ଖ, ମୁଁ ପଚାରିନି ବୋଲି ତୁ କିଛି କହିବୁନି।
ଆଜି ସକାଳେ ପରା ନାନୀ କହିଥିଲେ ବାଜେ କଥା ନ କହିବା ପାଇଁ, ସେଥିପାଇଁ ମୁଁ ଭାବିଲି।
ତୁ ଭାବିଲୁ ତୋ ଦିହାତି କିଛି ହବନି।
ନାଇଁ ନାନୀ।
ଆଚ୍ଛା, ଭାଇ କୁଆଡେ ଗଲେ?
ମା ପାଖକୁ ଯାଇଛନ୍ତି ନାନୀ।
ମା ପାଖକୁ? କିରେ କାହିଁକି?
ବାପା ପଚାରିଲେ ମା ଦିହ କେମିତି ଅଛି, ମୁଁ କହିଲି ତା ଦିହ ଜମା ଭଲ ନାହିଁ।
ତୁ କହିଲୁ ତା ଦିହ ଜମା ଭଲ ନାହିଁ, ଫଳ କଣ ହେଲା? କଣ ହେଲା? ଭାଇ ନା ଖାଇଲେ ନା ଶୋଇଲେ। ତତେ ଘରେ ରଖି ପୋଷିବାର ଏଇଆ ଫଳ ଦଉଛୁ ରେ। ଭଲ ଋଣ ସୁଝୁଛୁ ଆଉ।
ପାଣି ଫୁଟିବଣି ନାନୀ।
ହଉ ଯା ଯା, ଓହ୍ଲେଇ ଦବୁ ଯା। ହଁ ଶୁଣ, ରହ, ଘିଅ ଟିକେ ନେଇଯା। ଆରେ ଏଇଠି ତ ଥାଳିଟାକୁ ରଖିଥିଲି, କୁଆଡେ ଗଲା?
କେଉଁଟା? ସେଇ ରୂପା ଥାଳିଟା?
ହଁ ହଁ, ମୁଁ ଦେଖୁଛି ତୁଟା ଯେମିତି ନିପଟ ମୂର୍ଖ ସେମିତି ନିସ୍ତୁକ କାଲ।
ସେଇଟା ବିକ୍ରି ହେଇଗଲା ପରା।
ବିକ୍ରି ହେଇଗଲା? କିରେ କାହିଁକି? ତୁ ପାଗଳ ହେଇଗଲୁ ନା କଣ? କିଏ ବିକ୍ରି କଲା? କାହିଁକି ବିକ୍ରି କଲା?
ଆଜି ଦିପହର ବେଳେ ତମେ ନଥିବା ବେଳେ ବାପା ସେଇଟା ନେଇ ହରିସାହୁ ଦୋକାନରେ ଦେବାକୁ କହିଲେ। ସେ ସେଟାକୁ ଭାରି ପସନ୍ଦ କଲା, ମତେ ଯାହା ଟଙ୍କା ଦେଲା ମୁଁ ଆଣି ବାପାଙ୍କୁ ଦେଇଦେଇଛି।
ମତେ ଟିକେ ସେ କଥା ତୋର ପଚାରିବାର ନଥିଲା?
କିନ୍ତୁ ନାନୀ, ବାପା ମତେ କହିଲେ ସେ।
ବାପା ତତେ କଣ ନ କହନ୍ତି, କଣ ନ କହନ୍ତି ବାପା ତତେ? ଆଚ୍ଛା, ସେ ଟଙ୍କା ତକ ବାପା କଣ କଲେ
ଚିଡ଼ିବ ନାହିଁ ତ ନାନୀ?
କହୁନୁ?
ଟଙ୍କା ତକ ପରା ସେ ସର ନାନୀକୁ ଦେଲେ,
ହଁ, ହେଇ ଦେଖ ସେ ରାକ୍ଷାସୁଣୀ ବୁଢୀକୁ, ସବୁବେଳେ ଖଟରେ ପଡି ପଡି କହୁଛି କଣ ନା ମୋ ଦେହ ଖରାପ। ସେ ବୁଢୀ,
ଘର ଭଡା ଦେଲେ। ପୁଲିସ କୁଆଡେ ଆସି ତାକୁ ଘରୁ କାଢି ଦେଇଥାନ୍ତା ଟଙ୍କା ନ ଦେଇଥିଲେ। ସେଥିପାଇଁ ପରା ସେ ଏଠାକୁ ତା କୁନିକୁ ପଠାଇଥିଲା।
ହେ ଭଗବାନ, ସର୍ବନାଶ ହେଇଗଲା। ତେତଲା କୋଠାଟା ରୋଗୀ ରହିବା ଘର ହେଲା, ଚେୟାର ଟେବୁଲ ଖଟ ପଲଙ୍କ ସବୁ ବିକ୍ରି ହେଲା, ଶେଷରେ ରୂପ ଥାଳିଟାକୁ ବି ବିକିଦେଲେ। କେତେ ସହିବ ଏ ମଣିଷ?
ନାନୀ, ମୋର ଭୁଲ ହେଇଛି, ମତେ କ୍ଷମା ଦିଅ। ମୁଁ ଏମିତି ଜାଣିଥିଲେ।
କ୍ଷମା? କିରେ କାହିଁକି? ଭାଇ ଇଚ୍ଛା କଲେ କଣ ସେ ଥାଳିଟାକୁ ନିଜେ ଯାଇ ବିକ୍ରି କରିପାରିନଥାନ୍ତେ? ହଉ ଯା ଯା, ତୋ ହାତ ଗୋଡ ଧୂଳି ହେଇଗଲାଣି, ଯା।
ହଉ ନାନୀ।
ବାহ ବାହ ବାହ, ଘର ଭିତରଟା କେତେ ଉଷୁମ ଲାଗୁଛି। ଘର ଭିତରେ ଆରାମ ଆଉ ଉଷୁମ ଟିକକ ପାଇବା ପାଇଁ ମଣିଷକୁ କିଛି ସମୟ ବାହାରେ ଯାଇ ଥଣ୍ଡାରେ ରହିବା ଉଚିତ। ସାପି, କଣ ହେଲା? କାନ୍ଦୁଛୁ ନା କଣ? କୁଶିଆ କଣ ହଇରାଣ କଲା କି?
ନାଇଁ ନାଇଁ, ଖୁସିଆ ନୁହେଁ। ହେଲେ ଭାଇ,
ହଉ ହଉ, ପରେ କହିବୁ ହେଲା। ହଁ କୁଶିଆରେ ଯା, ଘରକୁ ଦୌଡ଼ି ଦୌଡ଼ି ଚାଲିଯା।
ହଁ ବାପା।
ମା ଦେହ ଏବେ ଟିକେ ଭଲ ଅଛି, ଡାକ୍ତର ଆସିଥିଲେ। ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରିଛି ତା ପାଇଁ। ହେଲା, ଯା। ଶୁଣ, ଦେଖିବୁ ଯଦି ମା ଶୋଇଛି ତାହେଲେ ଆସ୍ତେ ଆସ୍ତେ ଘର ଭିତରକୁ ଯିବୁ।
ହଉ ବାପା।
ଯା ଯା ଯା, ର ର ର, ନେ ଏ ସାଲଟା ନେଇଯା। ଭଲ ଭାବେ କାନ ମୁଣ୍ଡ ଘୋଡ଼େଇ ହେଇଯିବୁ। ଥଣ୍ଡା ବେଶୀ ପଡ଼ିଛି ଆଜି, ଉଷୁମ ଲାଗିବ।
ନା ନା ବାପା।
ଭାଇ ସେ ଛୋଟ ପିଲାଟା, ତାକୁ କଣ ଏତେ ଥଣ୍ଡା ଲାଗୁଛି? ଦେ ସେଇଟା ଦେ।
ଏ ସାବି, ତୁ ତ ଆଉ ବାହାରକୁ ଯାଇନୁ, ବାହାରେ କେତେ ଥଣ୍ଡା ପଡୁଛି ଜାଣିବୁ କେମିତି? ର, ମୁଁ ନିଜେ ଘୋଡ଼େଇ ଦଉଛି। ଆ ସାବାସ, ଯା, ଦୌଡ଼ ଦୌଡ଼ ଯା, ଯା ଭାଇଆ ଯା।
ଭାଇ, ତମକୁ ଆଉ ପାରି ହବନି, ମୋର ଆଉ ଏତେ ଧୈର୍ଯ୍ୟ ନାହିଁ। ହଉ ଭାଇ, ରୁଟି ଦିପଟ ଖାଇଦିଅ, ତରକାରୀ ଥଣ୍ଡା ହଉଛି।
ହଉ।
ବେଶ ହେଇଛି, ତମେ ଯେମିତି ଲୋକ।
ବଢିଆ ବାସ୍ନା ଉଠୁଛି ତ
ଭାଇ, କୋଶିଆ ମାର ଏମିତି କଣ ହେଇଥିଲା ଯେ ଏତେ ଶୀତ ରାତିରେ ତମେ ଯାଇ ସେଠି ଏତେ ସମୟ ଅଟକି ଗଲ? ଦେଖ ଭାଇ, ଏଠି ସମସ୍ତେ ତମକୁ ଠକିବାରେ ଲାଗିଛନ୍ତି, ତମେ କେମିତି ତାଙ୍କ ପାଖକୁ ଯାଅ? କାଇଁ, ଆମ ଦୁଃଖ ସୁଖରେ ତ କେହି ଆମକୁ ସାହାଯ୍ୟ କରୁନାହାନ୍ତି।
ସାବି। ଆରେ ଲୋକମାନେ ଯଦି ମତେ ଦେଖିବାକୁ ଚାହାନ୍ତି, ସେଇଟା ସେମାନଙ୍କର ଦୟା।
କିନ୍ତୁ ଭାଇ, ମୁଁ ଭାବେ ଦୟା ମାୟା ସବୁ ନିଜ ଘରଠୁ ହିଁ ଆରମ୍ଭ ହୁଏ।
ହଁ, ସେଇଥିପାଇଁ ତ ତୁ ମୋ ପାଇଁ କେଡ଼େ ସୁନ୍ଦର ତରକାରୀ କରିଦେଇଛୁ। ସାବି, ତୁ ମତେ ବଡ଼ ସରଦା କରୁ ନୁହେଁ?
ସରଧା, ହଁ, ତା ତ ସତ। ମୁଁ ନଥିଲେ ତମ ଅବସ୍ଥା କଣ ଯେ ହୁଅନ୍ତା। ଦେଖ ଭାଇ, ଏଠି ସବୁ ଲୋକ, ବୁଢା ଟୋକା ପାଜି, ସମସ୍ତେ ତମକୁ ଠକିବାରେ ଲାଗିଛନ୍ତି।
ଲୋକମାନେ ଯଦି ମତେ ଠକନ୍ତି, ମିଛ କହନ୍ତି, ତାହେଲେ ସେମାନେ ଦୋଷୀ, ମୁଁ ତ ନୁହଁ।
ସବୁଠୁ ମଜା କଥା କଣ ଜାଣ ଭାଇ? ଆଉ କିଛି ଦିନ ପରେ ତମ ପାଖରେ କିଛି ନଥିବ। ତମେ ଯେମିତି ସବୁ ଦାନ କରିବାରେ ଲାଗିଛ ନା, ସବୁ
ଦୁନିଆରେ କେତେ ଅଭାବ, ଅସୁବିଧା, ଦୁଃଖ, ଦୁରାବସ୍ଥା ସବୁ ଭରି ହେଇ ରହିଛି ସାବି। ମୁଁ ବା ସେଥିରୁ କେତେ ଅଂଶ ଦୂର କରିପାରିବି? ଖୁବ୍ କମ୍, ମାନେ ଖୁବ୍ କମ୍।
ଦୁଃଖ ଦୁରାବସ୍ଥା। କିନ୍ତୁ ଭାଇ, ଏ ଦୁନିଆରେ ଯିଏ ତମକୁ ବେଶୀ ସରଧା କରନ୍ତି, ସେମାନଙ୍କ ଦୁଃଖ ଦୁରାବସ୍ଥା, ମୋ ଦୁଃଖ ଦୁରାବସ୍ଥା କାଇଁ, ସେ କଥା ତ ତମେ ଟିକେ ହେଲେ ବି ଚିନ୍ତା କରୁନ।
ତୋ କଥା ଆରେ ମନେ ପଡ଼ିଲା, ତୁ କାନ୍ଦୁଥିଲୁ। ହଁ, ସେଇଟା ମୋ ଦୋଷ। ଆରେ ମୋ ଉଦ୍ଦେଶ୍ୟ ନୁହେଁ ତୋତେ କଷ୍ଟ ଦବା। ହଉ ହେଲା, ମୋର ଭୁଲ।
ଭୁଲ ଭୁଲ କହିଦେଲେ ତ ଭାଇ ଆମ ଦୁଃଖ ଦୂର ହେଇଯିବନି। ହଉ ଭାଇ, ତମେ ଶୀଘ୍ର ଶୀଘ୍ର ଖାଅ, ଖାଦ୍ୟ ଥଣ୍ଡା ହଉଛି।
ହଉ, ଖାଉଛି।
ତମେ ପିଲାଙ୍କ ପରି ହଉଛ ଭାଇ। ତମକୁ ଛାଡି ମତେ କୁଆଡେ ବି ଯିବାକୁ ଇଚ୍ଛା ହଉନି। ଏଇ ଦେଖୁନ, ଟିକେ ମୁହଁ ବୁଲେଇଛି କି ନାହିଁ, ତମେ କୁସିଆଟାକୁ ପଠେଇକି ରୂପା ଥାଳିଟାକୁ ବିକ୍ରି କରିଦେଲ।
ହଁ, ସେଇଟା ବଡ଼ ଦୁଃଖର କଥା। ଆଚ୍ଛା, ତୁ ସେଟାକୁ ବଡ଼ ଭଲ ପାଉଥିଲୁ ନୁହେଁ?
କେବଳ ଯେ ଭଲ ପାଉଥିଲି ସେ କଥା ନୁହେଁ, ତାକୁ ନେଇ ଗର୍ବ ବି କରୁଥିଲି। କେତେ ପୁରୁଷ ଧରି ଜିନିଷଟା ଆମ ପାଖରେ ଥିଲା।
ନିଶ୍ଚୟ ବଡ଼ ଦୁଃଖର କଥା। ବଡ଼ ସୁନ୍ଦର ବି ହେଇଥିଲା ଥାଳିଟା। ଆଚ୍ଛା ସାବି, ଗୋଟେ କଥା କହିଲୁ, ଆମେ କଣ ରୂପା ଥାଳିରେ ନ ଖାଇ କଦଳୀ ପତ୍ରରେ ଖାଇଲେ ହେଇନଥାନ୍ତା?
ସେମିତି ହେଲେ ତ ଭୂଇଁରେ ବି ଭାତ ଖାଇ ହବ, ହାତ ପାପୁଲିରେ ପାଣି ବି ପିଇ ହବ। ଠିକ ଅଛି ଭାଇ, କଥା ତେବେ ଯାଇ ଏଠି ପହଞ୍ଚିଲାଣି। ସେ ରାକ୍ଷସଣୀ ବୁଢୀଟାକୁ ବି ଦେଖ, ତାକୁ ମୁଁ କେତେ ଥର ମନା କଲି, ହେଲେ ସେ ପୁଣି ମୋ ଘରକୁ ଲୋକ ପଠଉଛି। ସେ ରାକ୍ଷସଣୀ ବୁଢୀଟାକୁ ଗତ ଥର କେତେ କଥା କହିକି ଶୋଧିଲି, କିନ୍ତୁ ତାର ଟିକେ ବି ଫରକ ପଇଲାନି।
ମୁଁ ତାକୁ ଆମର ଏଠି ଦିନ ଦି ଦିନ ରଖିବି ବୋଲି ଭାବୁଥିଲି, କିନ୍ତୁ ସେ ଭାବିଲା କାଳେ ତୁ ମନ ଦୁଃଖ କରିବୁ।
କଣ ମୁଁ ମନ ଦୁଃଖ କରିବି?
ଆରେ ସେ ଘର ମାଲିକଟା ବି ବିଚରା ଭାରି ଭଲ ମଣିଷଟା ସିଏ, କଣ କରିବା, ଆଉ ସମ୍ଭାଳି ପାରିଲାନି। ଆଉ ଅଗତ୍ୟା ମତେ ହିଁ ଘର ଭଡ଼ାଟା ଦବାକୁ ପଡ଼ିଲା।
ତମକୁ ଘର ଭଡା ଦବାକୁ ପଡିଲା?
ତୁ କଣ ଜାଣିନୁ, ମୋ ପାଖରେ ଆଉ କିଛି ବୋଲି କିଛି ନଥିଲା। ରୂପା ଥାଳିଟା ନ ବିକି ମୋର ବା କଣ ଚାରା ଥିଲା କହିଲୁ? ସୌଭାଗ୍ୟ କହ ରୂପା ଥାଳିଟା ଥିଲା। ହେଲେ ଦୁଃଖ ଏତିକି ରହିଗଲା ଯେ ମୁଁ ତତେ ଦୁଃଖ ଦେଲି।
ଥାଉ, ଏଥର ତାହେଲେ ସେମିତି ଚାଲିଥାଉ। ତମକୁ ବାଟକୁ ଆଣିବା କାଠିକର ପାଠ ଭାଇ। ମୁଁ ଦେଖୁଛି ଭାଇ, ତମେ ତାହେଲେ ଏଥର ନିଶ୍ଚୟ ସେ ପିଲି ସଜଟାକୁ ବି ବିକ୍ରି କରିଦବ।
ନା ସାବି, ତା ତ ସମ୍ଭବ ନୁହେଁ।
କାହିଁକି ଶୁଣେ, ସେଇଟାକୁ ବିକ୍ରି କଲେ କଣ କାହାରି ଘର ଭଡା ଦେଇ ହବନି?
ହଁ, ତୁ ଠିକ କଥା କହିଛୁ ଯେ, ଆରେ ମୁଁ ସେଟାକୁ କିନ୍ତୁ କଦାପି ବିକିବାକୁ ଚାହେଁ ନା। ତୁ କଣ ଜାଣିନୁ, ମା ଶେଷ ଶଯ୍ୟାରେ ସେଇଟା ମତେ ଦେଇଥିଲେ, ଠିକ ତୋର ଜନ୍ମର ପରେ ପରେ। ମତେ କହିଯାଇଛନ୍ତି ମୁଁ ସେଇଟାକୁ ସାଇତିକି ରଖିବି, ଯେମିତିକି ତାଙ୍କ କଥା ମୋର ସବୁବେଳେ ମନେ ପଡୁଥିବ। ତେଣୁକରି ସେଇଟାକୁ ମୁଁ ଏମିତି ମୋର ଆଖି ଆଗରେ ରଖିଥିବି। ଅବଶ୍ୟ ଭାବୁଛି କୌଣସି ଜିନିଷ ଉପରେ ବେଶୀ ମାୟା ମମତା ରଖିବା ବୋଧହୁଏ ପାପ।
ଭାଇ, ମୁଁ ଆଉ କିଛି ସମୟ ତମ ସାଙ୍ଗରେ କଥା ହେଲେ ମୋ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଯିବ। ହଉ ଭାଇ, ତମେ ବସ, ରାତି ବହୁତ ହେଲାଣି, ମୁଁ ଶୋଇବି ଯାଉଛି। ଭାଇ, ମତେ ଟିକେ ଆଶୀର୍ବାଦ କର।
ହଁ ହଁ, ଯା ଯା।
ହଁ ଭାଇ, ବେଶୀ ରାତି ପର୍ଯ୍ୟନ୍ତ ଚେଇଁବନି, ଆଖିକୁ କଷ୍ଟ ହବ।
ନା ନା, ହଉ ଯା। ଏଇଟାରୁ କଣ କାର ଘର ଭଡ଼ା ଦେଇ ହବନି? କେଡ଼େ ଭଲ କଥାଟିଏ ସାବି ଭାବି ପାରିଲା।
ପାଟି ତୁଣ୍ଡ କଲେ ସଇଲା।
ବନ୍ଧୁ, ପାଟିତୁଣ୍ଡ କାହିଁକି କରିବି? ତମେ ତ ଦେଖୁଛ ମୁଁ ପଢୁଛି। କୁହ, ମୋ ଦ୍ୱାରା ତମର ଯଦି କିଛି ଉପକାର ହବ ତାହେଲେ କୁହ।
ମୋର ଖାଇବା ଦରକାର, ମୁଁ ଭୋକିଲା। ଗଲା 3 ଦିନ ହେଲାଣି ମୋ ପେଟରେ ଗୋଟେ ଦାନା ପଡ଼ିନି। ଦେ, ଖାଇବାକୁ ଦେ, ଶୀଘ୍ର ଶୀଘ୍ର।
ହଁ, ନିଶ୍ଚୟ, ମୁଁ ଖାଇବା ପାଇଁ କିଛି ବ୍ୟବସ୍ଥା କରୁଛି। ଆର ଘରୁ ମୋ ଭଉଣୀକୁ ଡାକେ।
ବସ୍ ବସ୍, ସେ କଥା ପଟିବନି ବନ୍ଧୁ। ମୁଁ ଛୋଟିଆ କଥାରେ ଭୁଲିଯିବା ଜୀବ ନୁହେଁ। ଭଉଣୀକୁ ଡାକିବୁ, ସିଏ ଖାଇବାକୁ ଦବ, ଏ ବଡ଼ ବିଶ୍ୱାସଯୋଗ୍ୟ କଥା। ଘରର ସମସ୍ତଙ୍କୁ ଡାକି ଉଠେଇବୁ ନୁହେଁ? ବଢ଼ିଆ ତାମସା ଲଗେଇଛୁ। ଏ ଦେ, କୋଉଠି ଖାଇବାକୁ ଅଛି ଦେ। ସେ ଭଉଣୀକୁ ଡକାଡକି କଥା ପଟିବନି। ମୋ ଦେହ ଭିତରେ ଗୋଟେ ଜାନୁଆର ପଶିଯାଇଛି, କାଟି କରତି ପକଉଛି। ଦେ, କୋଉଠି ରଖିଛୁ ଦେ ଦେ।
ବନ୍ଧୁ, ଆସ ବସ, ଭୟ କରିବାର କିଛି କାରଣ ନାହିଁ। ଏ ଘରେ ମୁଁ ଆଉ ମୋ ଭଉଣୀ ଛଡ଼ା ଆଉ କେହି ରହୁନ।
ମୁଁ କେମିତି ବିଶ୍ୱାସ କରିବି?
କାହିଁକି? ଏଇ ତ ଏଇ ଲାଗେ ଯେ ମୁଁ ତମକୁ କହିଲି, ଏ ଘରେ ମୁଁ ଆଉ ମୋ ଭଉଣୀ ଛଡ଼ା ଆଉ କେହି ରହୁନ, ଭୟ କରିବାର କିଛି କାରଣ ନାହିଁ।
ଆଚ୍ଛା, ବେଶ, ବିପଦକୁ ବରଣ କରାଯାଇପାରେ। ଯଦି ମୋ ସାଙ୍ଗରେ ଚାଲାକି ଖେଳିବୁ, ତାହେଲେ ଏଇ ଛୁରୀଟା ତୋ ଛାତି ଭିତରେ ଭର୍ତ୍ତି କରିଦେବି।
ବନ୍ଧୁ, ତମ ଆତ୍ମାର ଅସମ୍ମାନ ହବ। ମୋ ଛାତି ଅପେକ୍ଷା ତାର ମୂଲ୍ୟ ଯଥେଷ୍ଟ ବେଶୀ। ସାବି, ସାବି,
ହଁ ଭାଇ।
ଆରେ ଜଣେ ଅତିଥି ଆସିଛନ୍ତି, ତାକୁ ଭାରି ଭୋକ। କଣ ଅଛି ଦିଟା ଖାଇବାକୁ ନେଇଆ।
କଣ ଏତେ ରାତିରେ? ଭାଇ, ଗୋଟେ କାମ ଆସି ଜୁଟିଗଲା। ଯେତେ ହୀନମାନିଆ ଦରିଦ୍ର ଲୋକ, ସେମାନଙ୍କର କଥା ବୁଝିବା କଣ ଖାଲି ଆମରି ଦାୟିତ୍ୱ?
ସାବି, ଅତିଥି ଯେ କ୍ଷୁଧାର୍ତ।
ଓ ଯାଉଛି ଭାଇ। ନିଅ ଭାଇ। ଭାଇ, ଏ ଲୋକଟା କଣ ଏମିତି ଛୁରୀ ଧରିଛି?
ଛୁରୀ, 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 ହଁ ଛୁରୀ। ସେ ବୋଧହୁଏ ଭାବୁଛନ୍ତି ମୁଁ ଆମ ଛୁରୀଟା କୋଉଠି ବିକି ଦେଇଛି।
କିନ୍ତୁ ଭାଇ, ସେ ଲୋକଟାକୁ ଦେଖିଲ, କେମିତି କଟ ମଟ କରି ଜାନୁଆର ପରି ଆମକୁ ଚାହିଁଛି।
ଏ ଶୀଘ୍ର ମତେ ଖାଇବାକୁ ଦିଅ, ନହେଲେ ତମ ଦିଟାକୁ ଟିକି ଟିକି କରି କାଟିକି ଖାଇବି। ଦିଅ।
ହଉ ସାବି, ତୁ ଏଥର ଯା, ଯା ଶୋଇବୁ ଯା।
ଏ କେହି ହେଲେ ଜଣେ ବାହାରକୁ ଯାଇପାରିବ ନାହିଁ ମୁଁ ବାହାରି ନ ଯିବା ପର୍ଯ୍ୟନ୍ତ।
ହଉ, ଇଏ ଭଦ୍ରଲୋକ ଖାଇସାରିଲା ପର୍ଯ୍ୟନ୍ତ ତୁ ତାଙ୍କ ପାଖରେ ଠିଆ ହେଇକି ରହିବୁ, ସେ ବୋଧହୁଏ ସେଇଆ ଚାହାନ୍ତି। ହଁ ହଉ, ନିଅନ୍ତୁ, ଏଇ କେତେ ଖଣ୍ଡ ରୁଟି ଆଉ ତରକାରୀ ଅଛି, ଅବଶ୍ୟ ଥଣ୍ଡା ହେଇଯିବଣି।
ଏ ସେ ଟେବୁଲ ଉପରେ ରଖ, ରଖି ସେଇଠି ହବ, ଯେମିତି ସାମ୍ନାରୁ ମୁଁ ସମସ୍ତଙ୍କୁ ଦେଖିପାରିବି।
ହଁ ହଁ ହଁ, ହଉ ହଉ ହଉ।
ଏଇଟା କଣ ଘିଅ? ଜେଲଖାନାରେ ଆମକୁ ଘିଅ ମିଳେ ନାହିଁ।
ଜେଲଖାନା?
କଣ ଚୋରକୁ ତମର ଭୟ ନାହିଁ?
ନା, ସେମାନଙ୍କ ପାଇଁ ମୋର ଦୁଃଖ ହୁଏ।
ଦୁଃଖ ହୁଏ? ବା, ବଢିଆ କଥାଟେ କହିଲୁ। ଚୋରମାନଙ୍କ ପାଇଁ ତୋର ଦୁଃଖ ହୁଏ। କହିଲୁ କିଏ ତୁ ଶୁଣେ ମୁଁ।
ମୁଁ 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 ଜଣେ ସାଧୁ, ସନ୍ନ୍ୟାସୀ, ଆଚାର୍ଯ୍ୟ।
ସାଧୁ? ହେ ମା କାଳୀ, ଇଏ ଜଣେ ସାଧୁ। ଆଉ ମୁଁ କଣ ନରକର?
ସେଥିରୁ ମୁକ୍ତି ପାଇପାର ବନ୍ଧୁ। ସାବି, ତୁ ଏଥର ଭିତରକୁ ଯା, ଭଦ୍ରଲୋକ ତୋତେ ଆଉ ବଳେଇବେ ନାହିଁ, ଯା।
କିନ୍ତୁ ଭାଇ, ତମକୁ ଏଠି ଏକା ଛାଡ଼ିକି।
ତୁ ଯା, ତୁ ଗଲେ ଯାଇ ମୁଁ ଆଉ ମୋର ବନ୍ଧୁ ମନ ଖୋଲି କଥାବାର୍ତ୍ତା କରିପାରିବୁ।
ଯା ଯା ଯା, ସାଧୁଙ୍କ ସହିତ ମୋର କଥାବାର୍ତ୍ତା ଅଛି।
ଯା।
ସାଧୁ, ତମେ ଜାଣ ମୁଁ କିଏ?
ମୋର ଅନୁମାନ ତମେ ବହୁତ କଷ୍ଟ ଭୋଗିଛ ବନ୍ଧୁ।
କଷ୍ଟ ଭୋଗିଛି? ହଁ, କଷ୍ଟ ଭୋଗିଛି। ସେ ବହୁତ ଦିନର କଥା। ସେତେବେଳେ ମୁଁ ମଣିଷ ଥିଲି। ଏବେ ମୁଁ ଆଉ କଣ ମଣିଷ ହେଇଅଛି? ମୁଁ ଗୋଟେ ସଂଖ୍ୟା, ନମ୍ବର, 420 ନମ୍ବର। 10 ବର୍ଷ ହେଲାଣି ନରକରେ ସଢ଼ିଲେଣି।
ମତେ ସେଇ କଥା, ସେଇ ନରକର କଥା କିଛି କହିବ ବନ୍ଧୁ?
କାହିଁକି? ପୋଲିସକୁ କହିବୁ, ସେମାନଙ୍କୁ ମୋ ପଛରେ ଲଗେଇବୁ ନୁହେଁ?
ନା ନା, ମୁଁ ସେମାନଙ୍କୁ କିଛି ବି କହିବି ନାହିଁ।
ମୋର ତୋ ଉପରେ ବିଶ୍ୱାସ ହଉଛି, କିନ୍ତୁ କାହିଁକି ସେ କଥା ପଚାରନି।
ଆଚ୍ଛା, ନଚେତ ନରକକୁ ଯିବାର ପୂର୍ବ ଦିନ ଗୁଡ଼ିକର କିଛି କଥା କୁହ।
ସେ ଅନେକ ଦିନ ତଳର କଥା, ମୁଁ ଭୁଲି ଯାଇଛି। କିନ୍ତୁ ମୋର ଗୋଟେ ଛୋଟ ଘର ଥିଲା।
ମୋ ଭାଗ୍ୟ ଖରାପ, ମୋ ସ୍ତ୍ରୀ ଅନ୍ନପୂର୍ଣ୍ଣା ବଡ଼ ବେମାରରେ ମରିବା ଉପରେ, ତାକୁ ମୁଁ ଖାଇବାକୁ ଯୋଗେଇ ଦେବାକୁ ଯାଇ ଚୋରି କଲି। ସେମାନଙ୍କ ହାତରେ ଧରା ପଡ଼ିଲି। ତାଙ୍କୁ କାକୁତି ମିନତି ହେଲି, କାହିଁକି ଚୋରି କରୁଛି କହିଲି। ହେଲେ ସେମାନେ ମୋ କଥାକୁ ହସରେ ଉଡ଼େଇ ଦେଲେ। ମତେ ନରକର ଦଣ୍ଡ ହେଲା 10 ବର୍ଷ। ଯୋଉଦିନ ମତେ ନରକର ଦଣ୍ଡ ହେଲା, ସେଇଦିନ ରାତିରେ ସେମାନେ ମତେ କହିଲେ, ମୋ ସ୍ତ୍ରୀ ଅନ୍ନପୂର୍ଣ୍ଣା ମରନ୍ତୁ, ମରନ୍ତୁ ସେ ପାଜି ଗୁଡାକ, ସେମାନଙ୍କ ଉପରେ ବଜ୍ର ପଡୁ।
ମତେ ଏଥର ସେଇ ଜେଲ କଥା, ସେଇ ନରକ କଥା କିଛି କହିବ ବନ୍ଧୁ?
ସେ କଥା କହିଲି। ଦେଖ, ଦିନେ ମୁଁ ମଣିଷ ଥିଲି, ଏବେ ପଶୁ ପାଲଟିଛି। ସେଇମାନେ ମତେ ଏମିତି କରିଛନ୍ତି। ଜଙ୍ଗଲର ପଶୁକୁ ବାନ୍ଧିଲା ଭଳିଆ ମୋ ହାତ ଗୋଡ଼ ବାନ୍ଧିଦେଲେ, କୁକୁର ଭଳି ଚାବୁକରେ ପିଟିଲେ, ପଚା ସଢ଼ା ଖାଇବାକୁ ଦେଲେ। ମୋ ଦେହରେ ଉକୁଣି ଛାରପୋକ ଚାଲିଲେ, ଖାଲି ଖଟରେ ଶୋଇଲି। ମୁଁ ଆପତ୍ତି କଲି, ତା ଉପରେ ମୋ ଉପରେ ବି ଚାବୁକ ପ୍ରହାର। ଏମିତି 10 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ସେମାନେ ମୋର ମାନ ସମ୍ମାନ ଲୁଟି ନେଲେ, ମୋ ଆତ୍ମା ହରି ନେଲେ। ତା ବଦଳରେ ମତେ ଦେଲେ ଗୋଟେ ଶୈତାନ ଜାନୁଆର। ଆଉ ସେମାନେ ଯେତେବେଳେ ଅସତର୍କ ଥିଲେ, ସେମାନେ ତା ଜାନୁଆରକୁ ବାନ୍ଧିବାକୁ ଭୁଲି ଯାଇଥିଲେ, ସେ ଖସିଗଲା ମୁକ୍ତ। ମୁଁ ମୁକ୍ତ। ଏଇ ମାସକ ତଳର କଥା। ମୁଁ ମୁକ୍ତ। ମୁଁ ଭୋକ ଉପାସରେ ପଚି ସଢ଼ି ମରିବା ପାଇଁ ମୁକ୍ତ।
ଉପାସରେ ମରିବା ପାଇଁ?
ହଁ, ଭୋକ ଉପାସରେ ମରିବା ପାଇଁ। ନରକରେ ସିନା ଖାଇବାକୁ ମିଳେ, ହେଲେ ସେଠୁ ଖସି ଆସିଲେ ଉପାସରେ ମଲ। ମତେ ସେମାନେ ଖୋଜିଲେ, ସେତେବେଳକୁ ମୁଁ ମୋ ନାଁଟା ବି ହଜେଇ ଦେଇଛି। ମୁଁ ପୁଣି ଚୋରି କଲି। ବଣ ଜଙ୍ଗଲ ପାଳ ଗଦା ଯୋଉଠି ପାଇଲି ସେଠି ଶୋଇଲି। କାମ କରିବାର ସାହସ ପାଇଲିନି, ସହରକୁ ଯାଇ ମାଗି ଖାଇପାରିଲିନି, ପୁଣି ଚୋରି କଲି। ଆଜି ମତେ ଯାହା ଦେଖୁଛ ଏଇଟା କେବଳ ସେଇମାନଙ୍କର କରାମତି। ମୁଁ ଚୋର ହେଇଗଲି, ଚୋର। ମରନ୍ତୁ ସେମାନେ, ସେମାନଙ୍କ ଉପରେ ବଜ୍ର ପଡୁ, ବଜ୍ର ପଡୁ, ବଜ୍ର ପଡୁ।
ତମେ ବହୁତ ସହିଲଣି, ବହୁତ ଭୋଗିଲଣି, କିନ୍ତୁ ସମସ୍ତଙ୍କ ପାଇଁ ମୁକ୍ତିର ଆଶା ରହିଛି।
ଆଶା, ମୁକ୍ତିର ଆଶା, ଆଶା, ଆଶା।
ତମେ ବହୁତ ବୁଲିଲଣି, ଥକି ଯାଇଛ, ଟିକେ ଶୋଇପଡ଼। କମ୍ବଳଟା ଆଣି ଦଉଛି।
ଯଦି କେହି ଆସେ?
ଯଦି କେହି ଆସେ ତେବେ ତମେ କଣ ମୋର ବନ୍ଧୁ ନୁହଁ?
ବନ୍ଧୁ,
ହଁ, ମୋ ବନ୍ଧୁ। ମୋ ବନ୍ଧୁଙ୍କୁ କିଏ ବିରକ୍ତ କରିବ?
ସାଧୁଙ୍କ ବନ୍ଧୁ,
କମ୍ବଳଟା ଆଣୁଛି।
ସାଧୁଙ୍କ ବନ୍ଧୁ। ବେଶ ଓଜନ ହେଇଛି, ଭାଗ୍ୟ ମୋର।
ମୋ ପିଲି ସଜଟାର ତାରିଫ କରୁଥିଲ ବୋଧହୁଏ। ଏଇଟା ମୋ ଗର୍ବର ଧନ, ମୋ ମା ମତେ ଦେଇଛନ୍ତି। ଏଇ ଗରିବର କୁଡ଼ିଆରେ ଅବଶ୍ୟ ବେଶ ଫୁଟିଆରା ହେଇଯାଇଛି, ଅନ୍ୟ ସବୁ ଜିନିଷ ମାନଙ୍କ ସହିତ ମେଳ ଖାଉନାହିଁ, କିନ୍ତୁ ମୋ ମାଙ୍କୁ ମନେ ପକେଇବା ପାଇଁ ଏଇ ଗୋଟିକ ହିଁ ମୋର ସମ୍ବଳ। ଏଥର ଶୋଇପଡ଼।
ହଁ ହଁ, ଶୋଇବି। ହଁ, ଆଚ୍ଛା କୁହ ତ, ତମେ ମତେ କାହିଁ ଏତେ ଦୟା କରୁଛ? ମାନେ ତମର ମତଲବ କଣ? ତମର
ମୁଁ ଚାହେଁ ମୋ ବନ୍ଧୁ ଆରାମରେ ଶୁଅନ୍ତୁ।
ମୋ ହୃଦୟ ପରିବର୍ତ୍ତନ କରିବା ପାଇଁ ଚାହୁଁଛ, ମୋ ଆତ୍ମା ଉଦ୍ଧାର କରିବା ପାଇଁ ଚାହୁଁଛ, କିଛି ଲାଭ ହବନି। ମତେ ସେ ଧର୍ମ ଆଡ଼କୁ ଟାଣ ନାହିଁ। ମୁଁ ଈଶ୍ୱରଙ୍କୁ ଘୃଣା କରେ।
ବଡ଼ ଦୁଃଖର କଥା ବନ୍ଧୁ, କାରଣ ଈଶ୍ୱର ତ ତମକୁ ଘୃଣା କରନ୍ତି ନାହିଁ।
ମତେ ଚେଷ୍ଟା କର ନାହିଁ ସେ ଧର୍ମ ଆଡ଼କୁ ଟାଣିବା ପାଇଁ। ତମର ଉଦ୍ଦେଶ୍ୟ ଭଲ, ହେଲେ ତମର ସେଇ ସତ୍ୟ ଶିବ ସୁନ୍ଦର କଥା ମତେ ଆଦୌ ଭଲ ଲାଗେ ନାହିଁ। ତମେ ମୋ ପାଇଁ ଯାହା କରିବ ତାହା ମୋ କାମରେ ନ ଲାଗି ସେଇ ଶୈତାନର କାମରେ ଲାଗିପାରେ।
ଭଗବାନଙ୍କ ପାଇଁ କିମ୍ବା ସ୍ୱର୍ଗ ପାଇଁ କିଛି କରିବାକୁ ଗଲେ ବେଳେ ବେଳେ ଶୈତାନ ପାଇଁ ଆଉ ନର୍କ ପାଇଁ ମଧ୍ୟ କିଛି କିଛି କରିବାକୁ ପଡିଥାଏ ବନ୍ଧୁ।
ଓ, ସେ ଧର୍ମ ଆଡ଼କୁ ମତେ ଟାଣ ନାହିଁ।
ତାହେଲେ ବର୍ତ୍ତମାନ ତମେ କଣ ଶୋଇବ ନାହିଁ? ରାତି ଅନେକ ହେଲାଣି ଯେ।
ବାସ୍, ତମ ଧର୍ମ ପ୍ରଚାର ବନ୍ଦ କର। କେହି ଆସିବେନି ତ?
ନା, ବୋଧହୁଏ ନା।
ନିରାପଦ ମନେ ହଉନି। ଥାଉ, ତମେ ଯାଅ, ଶୋଇବ ଯାଅ। ମୁଁ ନିଜେ ନିଜେ ଢାଙ୍କି ହେଇପାରିବି। ଯାଅ, ଆରେ କହୁଛି ଯାଅ।
ମୁଁ ଯାଉଛି ବନ୍ଧୁ, ଭଗବାନ ତମର ମଙ୍ଗଳ କରନ୍ତୁ।
ବହୁତ ବହୁତ ଟଙ୍କା ହବ। ୟାକୁ ଟଙ୍କାରେ ପରିଣତ କରିଦେଲେ ମୁଁ ନୂଆ କରି ଜୀବନ ଗଢ଼ିପାରିବି। ହେଲେ ବୁଢ଼ା ଏଇଟାକୁ ଭଲ ପାଉଛି। କହୁଥିଲା କଣ ନା ତାର ମା ତାକୁ ଦେଇଛି। ତାର ମା, ତା ମା। ଆରେ ଯେତେବେଳେ ସେମାନେ ମତେ ନରକକୁ ଟାଣିନେଲେ, ସେମାନେ ତ ମୋ ମା କଥା ଭାବିନଥିଲେ। ଅବଶ୍ୟ ସାଧୁ ମତେ ଦୟା ଦେଖାଉଛନ୍ତି। ଏଇ ସାଧୁମାନଙ୍କର ଦୟା ଦେଖେଇବା ହଉଛି କାମ। ମୋ ଛାତି କଣ ନରମ ହେଇଯାଉଛି? ତେଜି ଉଠ ଏ ମା କାଳୀ, ତେଜି ଉଠ। ଆରେ ମୋର ଜେଲ ସାଥୀ ମାନେ ଯେତେବେଳେ ଜାଣିବେ 420 ନମ୍ବର ଛାତି ନରମ ହେଇ ପଡୁଛି। ବଢିଆ ଚିଜଟା ହେଇଛି, ଆକୁ ନେଇ ଚମ୍ପଟ ମାରିବି। ଏଠି ରହିଲେ ଖାଲି ହିତ ଉପଦେଶ, ପୁଣି ପୁଣି ଛାତି ନରମ ହେଇ ପଡିବ। ନା ନା, ପୋଡି ଯାଉ ସିଏ ତାର ହିତ ଉପଦେଶ, ତାକୁ ନେଇ ମୁଁ ପଳେଇବି।
କିଏ? କିଏ ସେଠି? କିଏ? ଏଠି ତ କେହି ନାହାନ୍ତି, କିନ୍ତୁ କବାଟଟା ବନ୍ଦ ହେଲା ଭଳିଆ ମତେ ଶୁଣାଗଲା। ଆରେ, ଏଠି ତ ପିଲି ସଜଟା ଥିଲା, କୁଆଡେ ଗଲା?
ତୁ ଠିକ କହିଛୁ ସାବି, ସେଇଟା ମୋର ଦୋଷ। ମୁଁ ହିଁ ତାକୁ ପ୍ରଲୋଭନ ଦେଖେଇଥିଲି।
ଭାଇ, ଏମିତି କଣ କହୁଛ? ସେ ଲୋକଟା ଗୋଟେ ଚୋର, ଗୋଟେ କଦର୍ଯ୍ୟ ଧରଣର ଲୋକ। ଆରେ ମୁଁ ତ ତାକୁ ଦେଖୁ ଦେଖୁ ହିଁ ଜାଣିପାରିଥିଲି। ଭାଇ, ତମେ ଆଉ ଡେରି କରନି, ଯାଇକି ପୋଲିସକୁ ଖବର ଦିଅ, ନହେଲେ ମୁଁ ନିଜେ ଯିବି।
ନା ସାବି, ନା, ସେମାନେ ତାକୁ ବାନ୍ଧିକି ପୁଣି ଜେଲକୁ ନେଇଯିବେ, ପୁଣି ସେ ନରକରେ ପକେଇଦେବେ। ମୋ ପାଇଁ ଉଚିତ ଦଣ୍ଡ ହେଇଛି। କୌଣସି ଜିନିଷକୁ ବେଶୀ ଭଲ ପାଇବା ପାପ, ତାପରେ ବି ମୁଁ ଭଲ ପାଇଲି। ମୋ ପାଇଁ ଉଚିତ ଦଣ୍ଡ ହେଇଛି। ସହିପାରୁନି ସାବି, ବଡ ଅସହ୍ୟ ଲାଗୁଛି।
ଭାଇ, ଏମିତି କଣ କହୁଛ? ଦେଖ ଭାଇ, ତମେ ଯାଇ ପୋଲିସରେ ଖବର ଦିଅ, ନହେଲେ ମୁଁ ନିଜେ ଯିବି। ଭାଇ, ମୁଁ ତମକୁ ଜାଣେ, ତମେ ମୋର ଗୁରୁ। ଏ ଇଲାକାରେ ତମ ପରି ଭଲ ମଣିଷ କେହି ବି ନାହାନ୍ତି, କିନ୍ତୁ ତମେ ଟିକେ ବୋକା। ଦେଖ ଭାଇ, ତମ ଆଖି ଆଗରେ ମୁଁ ଛୋଟ ପିଲା ହେଇପାରେ, କିନ୍ତୁ ଲୋକମାନେ ତମ ଭଲ ପଣିଆର ଫାଇଦା ଉଠଉଥିବେ ଆଉ ମୁଁ ଏଠି ଠିଆ ହେଇ ଦେଖୁଥିବି? ନା, ମୁଁ ଆଉ ବରଦାସ୍ତ କରିପାରିବିନି। ମୁଁ ଏବେ ପୋଲିସରେ ଯାଇ କହିବି। ହଁ।
ନା ସାବି, ରହ ରହ ସାବି। ପିଲି ସଜଟା ମୋର ଥିଲା,
ଭାଇ,
ଆଉ ଏବେ ସେଇଟା ତାର ହେଇଯାଇଛି। ଭଲ ହେଲା, ମୋ ଅପେକ୍ଷା ସେଇଟା ତାର ବେଶୀ କାମରେ ଲାଗିପାରେ।
ଭାଇ,
ମା ବଞ୍ଚିଥିଲେ ଠିକ ଏଇ କଥା ଏମିତି କରି ଚିନ୍ତା କରିଥାନ୍ତେ।
କିନ୍ତୁ
ଭଲ ହେଲା।
କିଏ କିଏ
ଟିକେ ଦରକାର ଅଛି। ଆଚାର୍ଯ୍ୟ ମହାଶୟ, ଭିତରକୁ ଆସିପାରେ?
ଆସ ବାବା, ଆସ।
ଧରା ପଡିଗଲୁ? ଶୈତାନ ପାଜି।
ହଁ ମା, ଇଏ ପାଜିଟା ରାସ୍ତା କଡ଼େ କଡ଼େ ଛପି ଛପି ପଳଉଥିଲା। ଯେତେ ଚେଷ୍ଟା କଲି ସେ ତାର ନାଁ ଗାଁ କିଛି କହିଲାନି। ମୁଁ ସନ୍ଦେହ କରି ତାକୁ ଧରିଛି। ଲୋକଟା ତ ଆଉ ଦୁର୍ବଳିଆ ନୁହଁ ଯେ ସହଜ ତାକୁ ଧରିହବ। ଭିଡ଼ା ଘୋଷଡ଼ା ଟଣା ଓଟରା ଭିତରେ ଇଏ ପିଲି ସଜଟା ତା ହାତ ଲୁଗା ଭିତରୁ ତଳେ ଖସି ପଡ଼ିଲା।
ପିଲି ସଜ।
ମୋର ମନେ ପଡ଼ିଗଲା ଆଚାର୍ଯ୍ୟ ମହାଶୟଙ୍କ ପିଲି ସଜ କଥାଟା, ସେଇଥିପାଇଁ ମୁଁ ତାକୁ ଏଠିକି ନେଇ ଆସିଛି। କାଳେ ଯଦି ବାବା ଏ ଲୋକଟାକୁ ଚିହ୍ନଟ କରିପାରନ୍ତି, ମୁଁ ତାକୁ ହାଜତକୁ ନେଇଯିବି।
କିନ୍ତୁ ମୁଁ ଯେ ବୁଝିପାରୁନି, ସେ ଯେ ମୋର ପରମ ବନ୍ଧୁ।
ଭାଇ,
ଆପଣଙ୍କ ବନ୍ଧୁ? ଭଗବାନ! ହେଲେ ସେ କଥା ତ ସେ କହୁନି।
ହଁ ହଁ, ସେ ମୋର ପରମ ବନ୍ଧୁ। ସେ ତ ଆଜି ରାତିରେ ଗରିବର କୁଡ଼ିଆରେ ଭୋଜନ କରି ମତେ ଆପ୍ୟାୟିତ କରିଛନ୍ତି। ମୁଁ ନିଜେ ପିଲି ସଜଟାକୁ ତାଙ୍କୁ ଦେଇଛି।
ଆପଣ ଦେଇଥିଲେ? ଆପଣଙ୍କ ଏଇ ପିଲି ସଜଟି? ଭଗବାନ!
ଭଗବାନ ମହାନ ଆଉ ପବିତ୍ର। ବାରମ୍ବାର ବୃଥାରେ ତାଙ୍କର ନାଁ ଉଚ୍ଚାରଣ କର ନାହିଁ ବାବା।
କ୍ଷମା କରିବେ ଆଚାର୍ଯ୍ୟ ମହାଶୟ, କ୍ଷମା କରିବେ।
ହଉ, ଏଥର ତାଙ୍କୁ ଛାଡି ଦିଅନ୍ତୁ।
କିନ୍ତୁ ସେ ଯେ କୌଣସି ପ୍ରମାଣ ପରିଚୟ ଦଉନି, ସେ କିଏ ସେ କଥା ବି ସେ କିଛି କହୁନି।
ମୁଁ ତ କହୁଛି ଯେ ସେ ମୋର ବନ୍ଧୁ।
ଭଗବାନ, ଭଲ କଥା, କିନ୍ତୁ ସେ କଥା ସେ ମୋଟେ କହୁନି।
ସେ ତମ ଆଚାର୍ଯ୍ୟ ମହାଶୟଙ୍କ ବନ୍ଧୁ, ଏତକ କଣ ଯଥେଷ୍ଟ ହେଲା ନାହିଁ?
ହଁ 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 ହଁ, କିନ୍ତୁ ଆପଣ ତାକୁ ଭଲ ଭାବେ ଜାଣନ୍ତି ତ? କାଳେ ଆସିବ, ଚୋରି କରିବ, ଆପଣଙ୍କୁ କରିବ।
କହିଲି ପରା, ଦୟାକରି ତାକୁ ଖୋଲି ଦିଅନ୍ତୁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଖୋଲି ଦଉଛି।
ଆଚାର୍ଯ୍ୟ ମହାଶୟ, ଯଦି କିଛି ଦରକାର ପଡ଼େ ମତେ ଆପଣ ଖବର ଦେବେ। ଭଗବାନ।
ଆପଣ କଣ ସେମାନଙ୍କୁ କହିଲେ? ଏ ପିଲି ସଜଟା ମତେ ଦେଇଛନ୍ତି।
ପାଜି ଶୈତାନ, ଏଠିକି ଆସିଲୁ, ପେଟେ ଖାଇଲୁ, ଆରାମ ବି କଲୁ, ଉଷୁମ କଲୁ, ଶେଷରେ କଣ କଲୁ? ତାରି ଚୋରି କଲୁ, ଯିଏ କି ତୋର ପରମ ଉପକାରୀ ବନ୍ଧୁ। ଛି, ଛୋଟ ଲୋକ।
ସାବି, ତୁ ବହୁତ ଥକି ଗଲୁଣି, ଯା ତୁ ଭିତରକୁ ଯା।
ଭାଇ, ସେ ଲୋକଟା ତମକୁ ପୁଣି ଠକିବ। ଦରକାର ପଡ଼ିଲେ ମୁଁ ଯିବିନି।
ସାବି, ତୁ ଭିତରକୁ ଯା, ସେଇଆ ମୁଁ ଚାହେଁ।
ଭାଇ, ଠିକ ଅଛି, ସାଙ୍ଗରେ ମୁଁ ଏ ପିଲି ସଜଟାକୁ ବି ନେଇଯାଉଛି।
ନା, ପିଲି ସଜଟାକୁ ଟେବୁଲ ଉପରେ ରଖିଦେଇ ଚାଲିଯା।
ତାହେଲେ ମୁଁ ଯିବିନି।
ସାବି, ମୁଁ ତୋର ବଡ ଭାଇ, ତୋର ଉପଦେଷ୍ଟା, ତୋର ଗୁରୁ, ଏଇଟା ମୋର ଆଦେଶ।
ମୋର ଆନନ୍ଦ ଯେ ମୁଁ ଆପଣଙ୍କ ପିଲି ସଜଟା ନେଇପାରିଲିନି। ଆପଣ ଅଭିଶାପ ଦିଅନ୍ତୁ, ମୁଁ ଖୁସି ହେବି।
କିନ୍ତୁ ବର୍ତ୍ତମାନ ତମେ କଣ ଶୋଇବନି? ତମ ସେଜ ତ ସେମିତି ପାରା ହେଇ ରହିଛି।
ନା ନା ନା, ମୋର ସାହସ ହଉନି। ତା ଛଡ଼ା ମୋତେ ସହର ଚାଲିଯିବାକୁ ହବ। ବଡ଼ ଜାଗା, ହଜିଯିବି ହଜିଯିବି, କେହି ମୋତେ ଖୋଜି ପାଇବେନି। ମତେ ଆଜି ରାତିରେ ହିଁ ଯିବାକୁ ହବ। ଆପଣ ତ ସବୁ ବୁଝୁଛନ୍ତି।
ତା ମାନେ ତମକୁ ରାତି ଅନ୍ଧାରରେ ଯିବାକୁ ହିଁ ପଡିବ।
ମୁଁ ବୁଝିନଥିଲି ଯେ ଏ ଦୁନିଆରେ ଆଜି ବି କିଛି ଭଲ ଅଛି। ନରକରେ ସଢୁଥିବା ଲୋକଟିଏ ମୁଁ ବା କାହିଁ ବୁଝିବି? କିନ୍ତୁ ଆଜି ବୁଝୁଛି ଯେ ଆପଣ ଜଣେ ଭଲ ଲୋକ। ହଁ, କିନ୍ତୁ ଗୋଟେ ବଡ଼ ଅଡୁଆ କଥା ଯେ, ମାନେ ମାଗିବି, ଦେବେ? ଇଏ ଜାଗା ଛାଡ଼ିବା ପୂର୍ବରୁ ମୋତେ ଆପଣ ଆଶୀର୍ବାଦ କରିବେ, ସେ ଆଶୀର୍ବାଦ ମୋର ଲୋଡ଼ା।
ରୁହ ବନ୍ଧୁ, ତମର ଜିନିଷଟା ନବାକୁ ଭୁଲିଗଲ ଯେ।
ଏଇଟା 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 ମୁଁ ନେବି? ଆପଣ କହୁଛନ୍ତି ଏଇଟା ମୋର?
ଏଇଟା ତମର ବେଶୀ କାମରେ ଲାଗିବ। ଆସ, ଏଇ କୁଡ଼ିଆ ପଛ ପାଖ ପାଦ ଚଲା ଜଙ୍ଗଲିଆ ରାସ୍ତାରେ ଗଲେ ସିଧା ସହରକୁ ବାଟରେ ଅଛି। ରାସ୍ତାଟା ଭାରି ନିଚାଟିଆ, ରାତିରେ ପୋଲିସ ବି ସେଠାରେ ନଜର ଦିଅନ୍ତି ନାହିଁ। ବଡ ବିଚିତ୍ର କଥା।
ମୁଁ ବୋକା, ନିର୍ବୋଧ। ଆପଣ ମୋ ଭିତରେ ଗୋଟେ ନୂଆ ଚେତନା ଜାଗୃତି କରିଛନ୍ତି। ଆପଣ ମୋ ଭିତରେ ଗୋଟେ ନୂଆ ପ୍ରାଣ ମାନେ ଭାବୁଛି ମୁଁ ମଣିଷ ହେଇଯାଇଛି, ଜଙ୍ଗଲର ପଶୁ ନୁହେଁ, ମଣିଷ।
ଗୋଟିଏ କଥା ମନେ ରଖିବ ବନ୍ଧୁ, ଆମ ସମସ୍ତଙ୍କ ପାଇଁ ମୁକ୍ତିର ବାଟ ଅଛି।